ଏଟା ଆପଣଙ୍କର ବୁହେନ କେଁ?
ହଁ।
ଆସୁନ୍ ଟିକେ, ଆସୁନ୍ ଟିକେ, ଆସୁନ୍। ଆପଣ ବସୁନ୍, ମୁଁ କେତେଟା ଜିନିଷ ଜାଣବାର ଅଛି ଆପଣଙ୍କର, ଟିକେ ବସୁନ୍।
କଳାକାର ସେଟା କାଁ ହେତା ସେଟା।
କାଣା ହେଇଛେ? ଇନୁ କାଁ ହେଲେ ରହୁଛନ୍? ନିଜର ଘର ଛାଡ଼ିକରି ଇନୁ କାଁ ହେଲେ ରହୁଛନ୍?
ଏ ସେ ଦୁଇ ପିଲା ମଦ ମତୁଆଲ ହେଇକରି ପିଟା ମରା କରିଛି।
ତାଙ୍କର ପୁଅ?
ସବୁ ଆଣ୍ଠୁ ଦେଖିବା।
ଓହୋ, ଏଇଟା ପିଟିଛନ୍ ଏଇଟା?
ହଁ, ଏଇଟା 2 ମାସ ହେଲାଣି ଛଡ଼େଇଛି ଏଇଟା ସବୁ।
ନାଇଁ ମେଲା କର, ନାଇଁ ମେଲା କର, ଥମ ଥମ ଥମ। ଏଇଟା ତାଙ୍କର ନିଜର ପୁଅ, ତାଙ୍କର ନିଜର ପୁଅ।
ହଁ, ନିଜର ପୁଅ। ସେ ଗୁଟି ଖାଇନେବା, ସେ ଜହରା ମଦଟା ମଦ ପିଇନେବା ଆଉ ବେଙ୍କ୍କେ ବାନ୍ଧବାର୍ ଗୁଡ଼କେ ଆଉ ଇନୁ ହେବା ବାହାରେ ଏତ୍କି ଦିଆ ହେ ଆମକୁ ଦିଆ ଘେଁସା ନେବା।
ହଁ, ନିଜର ପୁଅ, ନିଜର ପୁଅ ନିଜର ମା କେ ହେନ୍ତା ହିସାବେ।
ନିଜର ପୁଅ। ହଁ।
ଆପଣ ତାଙ୍କ ନିଜର ଦାଦା, ନିଜର ଭାଇ, ଭାଇ ଭାଇ।
ହଁ, ଭାଇ ଭାଇ ଭାଇ।
କେତେ ବରଷ ହଉଥିବା ତାଙ୍କୁ?
80 ନାଇଁ ହେଇଥିବା, ବର୍ଷେ 2 ବର୍ଷ ବର୍ଷେ ଅଧେ।
77 78 ହଉଥିବା ନାଇଁ କେଁ? ବୋଲେ କେଭୁଁ ସେ ଆସିଲେ ନ ଇନକେ?
ଏଇଟା ହେଲାନ ବନେ ମାସ ହେଲାନ।
ମାନେ ଏହା ଜିନିଷ ସେ ଖାନା ପିନାଟା କେନ୍ତେ ଆପଣ ଖୋଉଛନ୍ ସବୁ?
ହଁ।
ନିଜେ ରାନ୍ଧି କରି କେନ୍ଥି ଚଲଉଛନ୍, କେନ୍ଥି କାଣା କରୁଛନ୍ ମତେ ବହୁତ।
ହଁ। ହେନ୍ତା ଆଡ଼ଜଷ୍ଟ କରିଛେ, କାଁ କରିବା, ଇହାଦେ ନିଜର ଘରଟା ବହ ବାସନ ତ ଜାନୁଛ।
ହଁ।
ହଁ, ଶାଶୁ ଶ୍ୱଶୁର ନା ସଂଘିଲବାର ଆରୁ ନନା ଶାଶୁକେ ସଂଘିଲବେ।
ହୁଁ ହୁଁ ମାନେ ନିଜର ତାର ମାନେ ମୁଇଁ ବହୁତଟି ଜାଗା ଦେଖିନି, ବହୁତଟି ଜାଗା ଗଲିନ ହେଲା, ନିଜର ପୁଅ ନା ପଚରାବାର୍, କେନ୍ ଜାଗାରେ ନିଜର ଭାଇ ନା ପଚରାବାର୍, ଲେକିନ୍ ପହଲା ଟାଇମ୍ ଦେଖୁଛେଁ ଗୋଟେ ଭାଇଟେ ନିଜର ବହେନକେ ଏତ୍କି ତକଲିଫରେ ଦେଖିକରି ବି ସାଙ୍ଗେ ଅଛି।
ହୁଁ। ହୁଁ।
ହେଲେ ନିଜେ ରାନ୍ଧିକରି ଦଉଛନ୍।
ହୁଁ।
ଆପଣଙ୍କର ଫ୍ୟାମିଲି ଅଛି?
ହଁ।
ହେଁ, ମାନେ ଘରେ କାଁ ହେଲେ ନା ରଖବାର୍ ତାଙ୍କୁ?
ହଁ। ନାଇଁ ବୋଲଛି, ବାସନ ଗୁଟିଏ ଆର୍ ପିଲା ଗୁଟିଏ।
ଓହୋ, ମାନେ ସେମାନେ ନାଇଁ ବୋଲେ ବୋଲି ଆପଣ ତାକୁ ଇନୁ ରଖିକରି ନିଜେ ତାଙ୍କୁ ଖାଇବାର୍କେ ଦଉଛନ୍।
ହଁ। ହଁ।
ତୁମେ କେନୁ ରହୁଛ ବଡ଼ମା? ଇ ଭିତରେ, ଇ ଭିତରେ ରହୁଛ?
ହଁ, କଥା ହଁ।
ଖୋଲା ଅଛି ଭେଲ। ଓହୋ, ଏତ୍କି ଖରା ବର୍ଷା ଶୀତ ସବୁ ଇନୁ?
ଶୀତ ଦେଖ ତ, ଶୀତ ମାସେ ବି ରହିଯାଇଛନ୍ ଯେ।
ହେଁ,
ଆମେ ଇଆଡ଼କେ କାମ ଆଇଲୁ ବୋଲେ କିନି ଦେଖଲୁ, ଇଠାନେ ମୁଇଁ ଦେଖିଲି ବୋଲେ ମୁଇଁ ତମର ଭିଡିଓ ଦେଖ୍ସି ବୋଲେ ହେଟା କଲ୍ କରସି।
ହଁ, ଯେ ଏତ୍କି ଥଣ୍ଡା ଥିନ୍ ବି ଇନୁ?
ହୁଁ।
ହେଁ,
କି ଥଣ୍ଡା ବି ଇନୁ ରହିଯାଇଛନ୍।
କମ୍ ଥଣ୍ଡା ହଉଥିଲା କେଁ ମଝିରେ?
ହୁଁ, ଇନୁ ଅଛନ୍। 7 ମାସ 8 ମାସ ହେଲାନ ପରେ ରହିଲେନ, ମୁଇଁ ତ ନାଇଁ ଜାନି ନା ଦେଖି।
ଇନୁ ତାପରେ ତାର ଘରେ ରହି ନା ଦେଲେ ତାର ଭାଇର ଘରେ ଏଇଟାକେ ରହି ନା ଦେଲେ ସେ ତାର
ମୁଇଁ ନାଇଁ ଜାନି କେତେ ଦିନ।
ହେଁ, କାଁ ବୋଇଲେ?
ପୁଅ ମାନେ ଯେନ୍ ପୁଅ ବୋହୂ ଅଛନ୍ ତାର ଭାଇର, ସେମାନେ ତାର କୁଟୁମ୍ବଟା ଏଇଟାକେ ଆଣିଲେ, ସେନୁ ନା ରହିଦେଲେ ଯେ ତାର ଭାଇ
ହଁ,
କେରା ତୁଇ ନାଇଁ ଜାନୁ କେନ୍ତା ଯେ ନାଇଁ
ଆଣିକରି ଇନୁ ରଖିଛି।
ଓ ତା ଇହାନି ଦୁନିଆରେ ତ ଦେଖୁଛ କିଏ କାହାରି ନୁହେଁ ସେ, ନା ପୁଅ ନିଜର ହଉଛେ, ନା ଭାଇ ନା ବୁହେନ, କିଏ କାହାରି ନୁହେଁ ସେ।
ହୁଁ। ଗୋଟେ ପିଲା ଆଜ୍ଞା ଶୁଣ, ଗୋଟେ ପିଲା ହେନ୍ତା କରିଛି। ଆଉ ଯେନ୍ଟା ବିହା ହେଇଛି ପିଲା ଏ ତାକର ଗାଁନେ ନାଇଁ ରହିକରି ଖରମୁଡ଼ାନେ ରହୁଛେ ଆର୍ ଯୁଡ଼େ ମାଇଝି ରଖିଛି ଆର୍ ସେନୁ ଭୁତିଆର କାମ କରୁଛି।
ମୁଇଁ ଆଜ୍ଞା କହେମି କେଁ, ଯେତେ ବି ଜାଗା ଯାଉଛେଁ 70-80 ବରଷ ହେଇଗଲା, ମାନେ ପୁଅ ବୋହ ଆଉ କିଛି ନା ପଚରାବାର୍। କେଁ ହେଲେ ନା ପଚରାବାର୍? କାଲ୍କେ ସେମାନେ ବୁଢ଼ା ବୁଢ଼ୀ ନା ହୁନ ଆଜ୍ଞା, ତାକର୍ ପୁଅମାନେ ତାକର୍ ସାଙ୍ଗେ ହେନ୍ତା କଲେ କେନ୍ତା ହେବା?
ହୁଁ। ଭଗବାନ ସେ
ହେଁ,
ଭାବି ପାରୁଛନ୍।
ଯେ କାଣା କର୍ମା ଭାବୁଛନ୍? ସବୁଦିନ ଆପଣ ଦେବେ ଖାଇବାର୍କେ? ପୁରା ମନ ଭିତରୁ କହୁନ୍ ଯେନ୍ଟା ହେଇପାରୁଛି ସତ୍ କଥାଟା।
ନାଇଁ, ସବୁଦିନ ମୁଇଁ ହେଲେ ଧର ମତେ 74 75 ବରଷ ହେଲାନ।
ହଁ,
ହଁ, ମୁଇଁ ହେଲେ ପାରମି।
ବୋଲେ ତାଙ୍କର୍ ଲାଗି କେନ୍ସି ଆଶ୍ରମଟେ ସୁବିଧା କଲେ ଠିକ୍ ହେବା।
ହଁ,
ବଡ଼ମା, ଆଶ୍ରମ ଗୋଟେ କଲେ ଯିବ? ଠିକ୍
ଯିମି ବଲ୍।
ହଁ ବଟେ।
ଯିବ ତ? ଏଟାକୁ ଆଶ୍ରମ ଗୋଟେ କରିଦେଲେ ଠିକ୍ ହେବା ନାଇଁ କେଁ?
ହଁ ତ ହେନ୍ତା ବୋଲିକରି।
ହେଁ, ହଁ, ଆଶ୍ରମରେ ଦେଖୁନ୍ ଖାଇବାର୍ ପିଇବାର୍ ପିନ୍ଧବାର୍ ଉଠବାର୍ ସବୁ କିଛି ମିଲ୍ବା।
ସବୁ।
ଆଉ ଏହାନି ଭାଇଟେ ଏତ୍କିରି କରୁଛନ୍, ବହୁତ ବଡ଼ କଥା ଏ ଆଜ୍ଞା। ଆକ୍ଚୁଆଲି ମୋର ଆଡ଼ୁ ମୁଁ ଜୁହାର କରୁଛେଁ ତୁମକୁ, ବହୁତ ବଡ଼ କଥାଟେ କରୁଛନ୍, ବହୁତ ବଡ଼ ଜିନିଷଟେ। ଏହା ଜିନିଷ ଇ ବୟସେ ନିଜର ନାନୀ କିଏ ବୁହେନ ଯେନ୍ଟା ବି ହଉନ୍ ସାଙ୍ଗେ ଅଛନ୍, ବହୁତ ବଡ଼ କଥା ଏ। ବଡ଼ମା, ତୁମର୍ ଲାଗି ମୁଇଁ ଆଶ୍ରମରେ କଥା ହେମି ହେଲା, ସେନୁ ତୁମେ ଏକଲା ନାଇଁ ହୁଅ, 20-25 ଜଣ ତୁମର ବୟସିଆ ସମସ୍ତେ ସାଙ୍ଗ ମିତାଲ ରହବ,
ଯେ ବଖରାକେ ବଖରା ରହିବେ କି
ସମସ୍ତେ ମିଶିକି ରହିବ।
ଯେନ୍ତା ଏଇଠାନେ ମିଶିକରି ପରିବାର ନୁ ଅଛ ହେନ୍ତା ମିଶିକରି ରହବ।
ଏ ବଖରାକେ କେତେ ଲୋକ ରହୁଛନ୍?
ନାଇଁ, ସେଟା କେନ୍ତା ଅଛେ, ସେଟା ହଲ୍ ମିତାଲେ ସବୁ ଅଲଗା ଅଲଗା ବେଡ଼୍ ମାନେ, ଖଟ୍ ମାନେ।
ହଁ ହଁ ହଁ, ବୁଝିଲି। ହଁ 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 ହଁ, ସବେ ଠାନ୍କେ ରହିବେ।
ହଁ, ପୁରା ନାନୀ ବୁହେନ୍ ସାଙ୍ଗ ସାଥୀ ମିତାଲ କେତେବେଲେ ଟାଇମ୍ ପଲେଇ ଯିବା ଜାନି ବି ନାଇଁ ପାର। ହେଲା, ମୁଇଁ କଥା ହେମି।
ଆର୍ ବଖରା ବଖରା ନାଇନ ବୋଲେ
ନାଇଁ ନ, ନାଇଁ।
ବଖରା ବଖରା କେମିତି ସେଟା?
ତୁମକୁ କାଣା ଦରକାର କହ ତ?
ଏକଲା ଗୋଟେ ବଖରା ତ ରହିବ।
ତୁମକୁ କାଣା ଦରକାର?
ହେନ୍ତା କେନ୍ତା?
ଇହାନି ବବା ଥିଲେ ବଖରା ଗୁଟେ କରି ଦେଇଥିତି, ରହିଥିତ ଦୁଇ ଜଣ।
ବକରା ବକରା ହେଲେ କିଏ କିନ ଶୁଇ ପାରେ, ସବେ ଶୁଇବେ ପଡ଼ବ, କଥାବାର୍ତ୍ତା।
ବାକି ଆଜ୍ଞା, ଖାନା ପିନାଟା କେନ୍ତା କରୁଛନ୍? କିଏ ସୁବିଧା ହଉଛେ ଖାନା ପିନାଟା ଆନିକରି ଦେବାର୍?
ହେଁ, ହଁ, ଆଣି ଦଉଛେ
ମୁଇଁ ହେଲା ଦେଖୁନ୍, ମୁଇଁ ଗୋଟେ କଥା ଦଉଛେଁ। ମୁଇଁ ତ ଆଶ୍ରମ ବାଲଙ୍କ ସାଙ୍ଗେ କଥା ହେମି, ସେମାନେ କେଭେ ଆନ ବୋଲବେ, କାଣା ବୋଲବେ। କିନ୍ତୁ ଯେତେ ଦିନ ତକ୍ ଆଶ୍ରମରେ ନାଇଁ ରଖିପାର୍ମା, ଯେତେ ଦିନ ତକ୍ ଲାଗ୍ବା ଆଶ୍ରମକେ ରଖବାର୍, ହେତ୍କି ଦିନ ମୁଇଁ ଖାଇବାର୍ ପିଇବାର୍ ସାମାନ ମାନେ ଦେମି। ହେଲା, ଆପଣ ଖାଲି ଟିକେ ଏନ୍ତା ରାନ୍ଧୁଛନ୍, ହେନ୍ତା ରାନ୍ଧିକରି ଟିକେ ଦେଇଦେବେ ନା ମା, ଠିକ୍ ଅଛେ?
ଯେ କେତେ ଦିନ ଲାଗିପାରେ ଏଇଟା?
ବେଶୀ ଦିନ ନାଇଁ ଲାଗେ, ମୁଇଁ କଥା ହେମି ତାଙ୍କର୍ ସାଙ୍ଗେ। ହେଲା, ଯେତେ ଦିନ ତକ୍ ଆଶ୍ରମକେ ନାଇଁ ଯିବାର୍, ତୁମକର୍ ଖାଇବାର୍ ପିଇବାର୍ ସବୁ କିଛି ଆମର। ଖାଇବାର୍ ପିଇବାର୍ ବେଶୀ କିଛି ତ ଦେଇ ନାଇଁ ପାରୁ, କିନ୍ତୁ ତୁମର୍ ପେଟ୍ ଖାଲି ନାଇଁ ରଖୁଁ। ହେଲା, ଧର ତାଙ୍କର୍ ଖାନା ପିଇବାର କେନ୍ସିଥିର ଅସୁବିଧା ନା ହୁଏ। ଏଇଟା ହେଲା ଚାଉଲ, ହେଲା, ଏଇଟା କିରାନା ସାମାନ। ବଡ଼ମା, ଭଲ୍ କରି ପେଟେ ପେଟେ ନାସ୍ତା କରବ।
ହଁ, ବହୁତ ଚିନ୍ତା ନାଇଁ।
ହେଲା, ସବୁ ଅଛେ ଦେଖ, ଚାହା, ଚିନି, ଦାଏଲ, ସୁଜି, ମିଲ୍ ମେକର୍ ସବୁ ଅଛି। ହେଲା, ଖାଇବାର୍ ପିଇବାର୍ କିଛି ଅସୁବିଧା ନାଇଁ ହେବାର୍ କଥା। ଆଉ ଗୋଟେ ଜିନିଷ୍ ମୋତେ ଖରାପ ଲାଗୁଛି, କାଣା କହ, କାଣା କହ?
କାଣା ବୋଲୁଛ?
ଶାଢ଼ୀ ଟିକେ ଫାଙ୍କା ଫାଙ୍କା ଦିଶୁଛି।
ନାଇଁ, ଆଇ ଗୁଦାଲି ପିନ୍ଧି ନେଇଛେ। ହେ ହେ ପିନ୍ଧି
ଧର, ନୂଆ ବୁହାସନ୍ ମିତାଲ ଟିକେ ବାହାରବ।
କେତେବେଲେ?
କେତେବେଲେ, ଯେତେବେଲେ ତୁମକୁ ଇଚ୍ଛା ଲାଗ୍ବା।
ପିନ୍ଧିବ ବୋଧ।
ହେଲା, ଇ ଶାଢ଼ୀ ତୁମର ଦେଖ ଫାଙ୍କା ଫାଙ୍କା ଦିଶୁଛେ, କଲର୍ ଫାଙ୍କି ଗଲାନ। ହେଲା,
ମୋର୍ ବାଗି ଲୋକ୍ ଅଛନ୍ ତୁମର୍ ହେନ।
ହଁ, ତୁମର ସବୁ ହେଲା, ଶାଢ଼ୀ, ଖାନା ପିନା ଦେଖ ସବୁ କିଛି ହେଲା, ଚାଉଲ। ଫେର୍ ଯେତେବେଲେ ତ ମୁଇଁ ତ ଚେଷ୍ଟା କରମି ଯେତେ ଜଲ୍ଦି ହେବା ତୁମକୁ ଆଶ୍ରମକେ ନେଇକରି ଯିବାର୍।
ହଁ ହଁ, ହେନ୍ତା କର।
ଯେତେବେଲେ ତକ୍ ନାଇଁ ହେବା, ଯଦି ଆଉ କାଣା ଦରକାର ପଡ଼ବା ବୋଲେ ମୁଇଁ ପହଞ୍ଚାମି।
ଫୋନ୍ କରେ ବୋଲ।
ହେଲା, କାଣା ଭାବୁଛ?
କିଛି ନା ବାବା, ଆସି ଯାଇଦେବ।
ଏଁ,
ଆଇଲେ କେତେବେଲେ ଆଇଲେ ମନ୍ କଲେ ଆସି ଯାଇକରି ନା ପଡ଼େ।
କେବକେ ଆବୁ?
ହଁ,
ତମର ପୁଅମାନଙ୍କୁ ନୁରବ ଯିବ ତମର ପୁଅମାନଙ୍କ ନିକେ। ହଁ ହଁ, ଆଉ କେନ୍ତା ସିନା କେତେ ଘାଟି ହଉଛନ୍ ଦେଖ ତ ତମମାନେ ହେଟା।
ଯେନ୍ ମାନେ ତୁମକୁ ନିଜର ନା ବୋଲବେ ସେମାନଙ୍କୁ ଦେଖବାର୍ ନାଇଁନ। ଯେନ୍ ମାନଙ୍କୁ ତୁମେ ନିଜର ବୋଲଛ, ଯେନ୍ ମାନେ ତୁମର ଦୁଃଖରେ ଦୁଃଖୀ ହଉଛନ୍, ସେମାନେ ତୁମ ନିକେ ଯିବେ, ଭେଟ ପଡ଼ବେ। ହେଲା ବୋଲେ ଠିକ୍ ଅଛି, ତୁମେ ଡିସାଇଡ଼୍ କର ଆଜ୍ଞା, ଡିସାଇଡ଼୍ କରୁନ୍ କାଣା ଚାହୁଁଛନ୍। ସେ ଯେନ୍ କଥା ମାନେ କହୁଛନ୍ ଟିକେ ସେ ଡିସାଇଡ଼୍ କରୁନ୍। ତୁମେ ଡିସାଇଡ଼୍ କର, ତୁମେ ଭାବ ପହଲା ଯିବ କି ନାଇଁ ଯ। ଯିବ ବୋଲେ ତୁମକୁ ସବୁ କିଛି ମିଲବା, ସବୁ ସୁବିଧା ମିଲବା, କେନ୍ସିଥିର ତକଲିଫ ନା ହୁଏ। ଆଉ ନାଇଁ ଯିବ ବୋଲେ ଏନ୍ତା ଦୁଃଖ ପାଇ ପାଇ ଜୀବନଟା ପଲାବା। ତୁମେ କାଣା କରବ ଡିସାଇଡ଼୍ କର, ଭାବ ଘେ, ଆଉ ଭାବି ସାରିଲେ ସେ ଦିଦିକୁ କୁହବ ମୋତେ ଫୋନ୍ କରବେ।
ହଁ, ଯିବେ ନାଇଁ ଜାନ ସବୁ ଜଣା ପଡ଼ବା ଯେ।
ହେଲା, ଦେଖୁନ୍ ସେ କାଣା ଭାବୁନ୍, କାଣା ଭାବୁଛନ୍ ଦେଖୁନ୍। ହେଲା, ଆଉ ମୋତେ ସେ କଥା ହେଇକରି ମୋତେ ଫୋନ୍ କରବେ।
ଯିବେ ଆର୍ କାଣା ଭାବବେ ସେମାନେ? ଯିବେ ଯିବେ ଆର୍ କାଣା ଭାବବେ?
ଏମାନେ ଭାବବାର୍ ଲାଗି ଫେର୍ କାଣା ଅଛି ବୋଲେ।
ଆର୍ କାଣା କେ ଭାବବେ? ଆର୍ ଇମାନେ ସଖଲି ପାରବେ ହେଲେ ସଖଲିବେ।
ନା ହୁଏ, ସବୁବେଲେ ନା କରିପାରନ୍।
ତାହାକୁ ତ ସଖିଲବାର ଲାଗ୍ବା ଏସି ଆର୍ ଇମାନେ ସଖିଲବେ।
ତାପରେ ତାହାକୁ ସକଲା ପଡ଼ବା ଇହାତିନି, ତାପରେ କେନ୍ତା କରବେ ଦେଖୁନ, ତାହାକୁ ସକଲି ପାରବେ।
ହଁ ତ।
ସେଟାକେ ଭାବ, ମୋର୍ ଭାଇ କେନ୍ତା କରବା ବୋଲି।
ଏବେ ଗୁଟେ ହେନ୍ତା ବଲାଙ୍ଗୀର ପାଖୁ ସେ ତାକୁ ବି ଏନ୍ତା ଗଲି, କହିଲି ଯେ ନାଇଁ, ମୁଇଁ ନାଇଁ ଯାଏ, ଗାଁ ଛାଡ଼ିକରି ନାଇଁ ଯାଏ ବୋଲୁଥିଲେ।
ମୁଇଁ
ଲେକିନ୍ ପଛେ ତାପରେ ଭାବଲେ ଆଉ କହିଲେ। କାଲ୍ ଗଲି, ସେ ତାକୁ ଆନିକରି ଫେର୍ ଆଶ୍ରମ ରଖିଲି।
ହେନ୍ତା କର୍ମା ନେବ ଆର୍ ତାକର୍ ଭାବନା ଆର୍ କିଛି ନାଇଁନ।
ହେଲା।
ତମେ ନେବ ଆର୍ ଭାବନା ନାଇଁନ ଆର୍ କିଛି। ଆମେ ମାନେ ଯଦି ଛିଆ ଯାଇଥେତୁ ଇଟାକୁ କେତେ ସଖଲନ କର ଜାଣିଲ।
ହୁଁ।
ଆମେ ସେ ସଖଲନ ପାଉ ନାଇଁ ପାଉ, ଆମେ ଇଟାକ ତକଲିଫ ଦେଖିକରି ଆମକୁ ବାଧ ହେଇଛି ଜାଣିଲ। ଇଆଡ଼େ କାମ ବୁତା ହେଲେ ଗଲେ ଭେଟ ପଡ଼୍ସୁଁ।
ଦେଖ୍ମା ଫେର୍, ମୁଇଁ ସେ ଆଶ୍ରମ ବାଲକ ସାଙ୍ଗେ କଥା ଲାଗୁଛେଁ, ସେନୁ ଫେର୍ ଜାଗା ଅଛେ କି ନାଇଁ ଅଛେ। ହେଁ,
ହୁଁ।
କଲେ।
ଠିକ୍ ଅଛେ, ଦେଖ୍ମା ଆଜ୍ଞା, ମୁଇଁ କଥା ଲାଗ୍ମି ହେଲା। ସେମାନେ କାଣା କହୁଛନ୍ ଶୁନ୍ମି ଆଉ ମୁଇଁ ଫୋନ୍ କର୍ମି।
ନାଇଁ, ଏଇଟା କଥା ହେଲେ ଶୁଣ ଆରେ।
ନାଇଁ, ସେ ଆଶ୍ରମ ବାଲେ କାଣା କହୁଛନ୍, ସେମାନଙ୍କର ଫେର୍ ଗୋଟେ ଇଚ୍ଛା ହେଲେ ତ ଫେର୍ ନାଇଁ କେଁ?
ହଁ, ବୋଇଲି। ହଁ।
ଫୋନ୍ କରବେ ଯେ।
ମୁଇଁ ଶୁନ୍ମି ଆଉ କହେମି ହେଲା। ହେଲେ ଯାଉଛେ ବଡ଼ମା,
ହଁ, ଚାଲି ପାରମି ଗୋ, ଅଣ୍ଟା ଟିକେ ଅଣ୍ଟା ଲାଗ୍ସି।
ଦୌଡ଼ିବାର୍ ପଡ଼ବା।
ହଁ, ଦୌଡ଼ିଲେ ତୁମେ ଯେନ୍ତା କରବ କର।
ଦେଖୁ ଆଜ୍ଞା, ଆମର୍ ଦ୍ୱାରା ଯାହା ହେଇପାରବା କର୍ମା ହେଲା। ଆଶ୍ରମ ତ ମୋର୍ ନିଜର୍ ନାଇଁନ, ନାଇଁ ହେଲେ ତ ମୁଇଁ କଥା ବି ନା ପକାତି, ଚାଲୁନ୍ ଧରିକରି ଯିମା ଚାଲ ବୋଲତି। ଅଲଗା ଲୋକଟା ଟିକେ ମନ ଧରବାର୍ ପଡ଼ବା, କଥା ହେବାର୍ ପଡ଼ବା ହେଲା। ଏଇ ତୁମର୍ ଲାଗି ବୋଲି ଯାଉ, ଯଦି ତାଙ୍କୁ ଆଶ୍ରମର ସୁବିଧାଟେ ମିଳିଲା ବୋଲେ କାଣା କହବ ସେ ତାକୁ ଇହାଚିନି?
ହୁଁ। ମୁଇଁ ତ ଆପଣଙ୍କୁ ଭଗବାନ ବାଗିର୍ ଲାଗ୍ସି।
ମୁଇଁ କିଛି ନୁହେଁ ସେ।
ବୁଆ କେନ୍ତା ତମେ ଗର୍ବ ନାଇଁ ସେ ଜିନିଷଟା ଆର୍ କେନ୍ତା କରି କିଛି ନାଇଁ ହବ।
ନାଇଁ, ମୁଇଁ ଗୋଟେ ମାଧ୍ୟମଟେ, ମୁଇଁ କିଛି ନୁହେଁ ସେ।
ହେନ୍ତା ଲାଗ୍ସି ଭିଡ଼ିଓ ମାନେ ଦେଖିଲେ କିନି ଭଗବାନ ବାଗିର୍ ଲାଗେ।
ନାଇଁ ହେଲା ଧର, ଶୁଣ ତ, ହେଲା ଆଜ୍ଞା, ଶୁଣ ତ, ହେଲା।
ଭଗବାନ କେ ତ ଆମେ ନା ଦେଖିନି, ଭଗବାନ ତ ସାକ୍ଷାତ ଆସିକରି କାହାକେ ବି ସାହାଯ୍ୟ ନାଇଁ କରବାର୍।
ନାଇଁ, ହେନ୍ତା ନୁହେଁ ସେ, ହେନ୍ତା ନୁହେଁ ସେ।
ହେନ୍ତା ଲାଗ୍ସି ଦେଖିଲେ ଭଗବାନ ବାଗିର୍ ଲାଗ୍ସି।
ମୁଇଁ ବି ଗୋଟେ ନର୍ମାଲ୍ ଲୋକ ଏତ୍କି ଯେ
ନାଇଁ ହେଲା ବି।
ହୁଁ।
ଆମେ ବି ଏନ୍ତା ଲାଇଫ୍ ଦେଖିଛୁଁ, ଏନ୍ତା ହିସାବେ ଚଲିଛୁଁ ବୋଲି ସାମ୍ନାରେ କିଏ ଗୋଟେ ଏନ୍ତା ଥିଲେ ଦେଖିକରି ସହି ନା ପାରୁଁ।
ହଁ। ଯେ ଜଣେ ସଭେ ହେନ୍ତା ନାଇଁ କରତେ ଆଜ୍ଞା। ଜଣେକର ଦିହେଁ ଯଦି ଭଗବାନ ବାସ ନାଇଁ କରିଥିବେ ବୋଲେ ସେ ମନୁଷ୍ ନାଇଁ କରିପାରବା।
ବିଚାରି କେତେବେଲେ ସେମାନେ।
ଭଗବାନ ଦିହେଁ ବାସ ଯାହାର କରିଛନ୍ ସେ ମନୁଷ୍ ସମକିର ସାହାଯ୍ୟ କରବା, ଯାହାର ଦିହେଁ ନାଇଁ କରି କାଁ କରବା ତ ଜନମ କରିଛନ୍।
ଛାଡ଼ୁନ୍, ହେନ୍ତା କିଛି ନୁହେଁ ସେ, ନର୍ମାଲ୍। ଆଉ ଠିକ୍ ଅଛି, ମୁଇଁ ଚାଲିନି ହେଲା। ମୁଇଁ ଖବର ଦେମି, ତାଙ୍କୁ ଖବର ଦେମି ଆଉ ଯେତେ ଜଲ୍ଦି ହେବା ଚେଷ୍ଟା କର୍ମା। ଲେଟ୍ ହେଲେ ବି କିଛି କଥା ନାହିଁ ହେଲା।
ହଁ ବୋଲଛେ ହଁ।
ହୁଁ।
ଯାଏସି ମୁଇଁ।
ରାତିଟା ଲେଟ୍ ବି ହେବା, ହେଲା କହିପାରୁ।
ହୁଁ।